ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ଦମଦାର ଭିଡ଼ିଓରେ ସ୍ୱାଗତ। ତ ସେଦିନ ବିଜ୍ଞାପନ ସୁଟିଂ ସମୟରେ କୋହଲିଙ୍କ ସହ କ'ଣ ହୋଇଥିଲା, ଏମିତି ପାଳନ କଲେ ଜନ୍ମଦିନ ବିରାଟ କୋହଲି ଏବଂ ଅନୁଷ୍କା ଶର୍ମା। ଜିଆଁ ଦର୍ଶକ ବନ୍ଧୁ, ତ ଆମେ ଆଜି ଜାଣିବା କି ବିରାଟ କୋହଲି ଏବଂ ଅନୁଷ୍କା ଶର୍ମାଙ୍କର ଲଭ୍ ଷ୍ଟୋରି ବା ପ୍ରେମ କାହାଣୀ କେଉଁଭଳି ଭାବରେ, କେଉଁଠି ଓ କେମିତି ମାନେ ଆରମ୍ଭ ହୋଇଥିଲା। ଜିଆଁ ଦର୍ଶକ ବନ୍ଧୁ, ବହୁତ ଇଣ୍ଟରେଷ୍ଟିଂ ବିରାଟ କୋହଲିଙ୍କର ଲଭ୍ ଷ୍ଟୋରି ଅଛି। ଆପଣମାନେ ଭିଡ଼ିଓଟି ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଅପଡେଟ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସ୍ମାଇଲ୍ ବାଡ଼ି କ୍ରିକେଟରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଅପଡେଟ୍ଟି। ଗତ ଗୋଟିଏ ବର୍ଷରୁ ବିରାଟ କୋହଲି ଲଣ୍ଡନ ରହିବାକୁ ନେଇ ଚର୍ଚ୍ଚା ହୋଇ ଆସୁଛି। କ୍ରିକେଟ ଖେଳ ନଥିବା ସମୟରେ ପ୍ରାୟ ସମୟରେ କୋହଲି ଲଣ୍ଡନ ଯାଉଥିବାର ମଧ୍ୟ ଦେଖିବାକୁ ମିଳିଥାଏ। ମାତ୍ର ବିରାଟ ପ୍ରଥମେ ଦେଶ ପରେ ଜନ୍ମଦିନ ରୀତିରେ ନ୍ୟୁଜିଲାଣ୍ଡ ସିରିଜ ପରାଜୟ ପରେ ଦେଶରେ ହିଁ ରହି ନିଜର 36ତମ ଜନ୍ମଦିନ ପାଳନ କରିବାର ଫଇସଲା ନେଇଥିଲେ। ନିଜ ପତ୍ନୀ ଅଭିନେତ୍ରୀ ଅନୁଷ୍କାଙ୍କ ସହ ସେ ତାଙ୍କର ଜନ୍ମଦିନ ସେଲିବ୍ରେଟ୍ କରିଥିଲେ। ରିପୋର୍ଟ ଅନୁସାରେ ରନ୍ ମେସିନ୍ କିଙ୍ଗ କୋହଲି ଭାରତର ପରାଜୟ ଗ୍ଲାନି ସତ୍ତ୍ୱେ ଫଟୋ ଉଠାଇବାରେ ଭଲ ପୋଜ ଦେଉଥିବାର ଦେଖିବାକୁ ମିଳିଥିଲା। ଟିମ୍ ଇଣ୍ଡିଆ 2024 ଟି20 ବିଶ୍ୱକପ୍ ଜିତିବା ପରେ କୋହଲି ନିଜର ବ୍ୟକ୍ତିଗତ ଫର୍ମକୁ ନେଇ ଗତି କରୁଛନ୍ତି। ଫଳରେ ଚଳିତ ବର୍ଷ ତାଙ୍କ ପାଇଁ ବେଶ ଖରାପ ବୋଲି କହିଥିଲେ କିଛି ଅତ୍ୟୁକ୍ତି ହେବ ନାହିଁ। କେବଳ ଟି20 ବିଶ୍ୱକପ୍ ଫାଇନାଲ ଦକ୍ଷିଣ ଆଫ୍ରିକାରେ ସେ ଏକ ଦମଦାର ଇନିଂସ ଖେଳିଥିଲେ। ଏହା ବାଦ ପ୍ରାୟ ସବୁ ସମୟରେ ଖରାପ ଭାବରେ ରହିଛନ୍ତି। କିଙ୍ଗ କୋହଲି ଫର୍ମ ପାଇଁ ସଂଘର୍ଷ କରୁଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷ ସମାପ୍ତ ହୋଇଥିବା ଟେଷ୍ଟ ସିରିଜରେ କୋହଲି ତିନୋଟି ମ୍ୟାଚ୍ରେ ମାତ୍ର 100 ରନ୍ କରିଥିଲେ। ବାସ୍ତବରେ ଟିମ୍ରେ ସେ ତାଙ୍କର ନିରନ୍ତର ନେଇ ଅନେକ ପ୍ରଶ୍ନ ମଧ୍ୟ ଉଠିବାରେ ଲାଗିଛି। ବିରାଟ ଟି20ରୁ ସନ୍ନ୍ୟାସ ଘୋଷଣା କରିସାରିଛନ୍ତି। ପ୍ରଶଂସକମାନେ ତାଙ୍କର ଟେଷ୍ଟରେ ମଧ୍ୟ କ୍ୟାରିୟର ସରି ଆସୁଛି ବୋଲି କହିବାର ଆରମ୍ଭ କରିସାରିଲେଣି। ବିରାଟ କୋହଲିଙ୍କୁ ପ୍ରଥମ ଥର ଅଷ୍ଟ୍ରେଲିଆ ଗସ୍ତ ପାଇଁ ଚୟନ କରାଯାଇ ସାରିଛି, ଯେଉଁଥିରେ ରୋହିତ ଶର୍ମାଙ୍କ ଅଧିନାୟକରେ ମୋଟ ପାଞ୍ଚଟି ଟେଷ୍ଟରେ ଖେଳିବାର ଅଛି। ଅଷ୍ଟ୍ରେଲିଆ ସହ କୋହଲି ଭଲ ପାଇବା କୌଣସି ବି ପ୍ରଶଂସକଙ୍କୁ ଅଛୁପା ନାହିଁ। ବର୍ତ୍ତମାନ ତାଙ୍କର ଫର୍ମ ତାଙ୍କ ପାଇଁ କାଳ ସାଜିବାରେ ଲାଗିଛି। ଫଳରେ ତାଙ୍କୁ ନେଇ ଅନେକ କଳ୍ପନା ମଧ୍ୟ ଲାଗି ରହିଛି। କହି ରଖୁଛି ଯେ ବିରାଟ ଅନୁଷ୍କା ପ୍ରଥମ ଥର ଦେଖାଇଥିଲା ଏକ ଟିଭି ବିଜ୍ଞାପନରୁ। ପ୍ରଥମ ସେମାନେ ସମ୍ପର୍କ ବନ୍ଧୁତ୍ୱରେ ସୀମିତ ଥିଲା, ମାତ୍ର ଏହାପରେ ପ୍ରେମର ରଙ୍ଗରେ ରଙ୍ଗୀନ ହୋଇଥିଲା। ପ୍ରକାଶ ଥାଉ ଯେ 2014 ମସିହାରେ କିଙ୍ଗ କୋହଲି ଦକ୍ଷିଣ ଆଫ୍ରିକା ଗସ୍ତରେ ନିଜର ପ୍ରେମ ସମ୍ପର୍କକୁ ସାର୍ବଜନୀନ କରିବାର ସଂକେତ ପ୍ରଦାନ କରିଥିଲେ। ପ୍ରଶଂସକ ସେହି ସମୟରେ ବିରାଟ କୋହଲି ଅନୁଷ୍କା ଅମିତଙ୍କ ସହ ପ୍ରେମରେ ପାଗଳ ବୋଲି ଜାଣିଥିଲେ, ଯେବେ କିଙ୍ଗ କୋହଲି କୁଇନ୍ ଅନୁଷ୍କାଙ୍କ ଘରକୁ ଯାଇଥିଲେ। ପରେ ନିଜର ପ୍ରେମ ସମ୍ପର୍କକୁ ଉଭୟ ସାର୍ବଜନିକ କରିଦେଇଥିଲେ। ପ୍ରଥମ ଥର ଇଣ୍ଡିଆନ୍ ସୁପର ଲିଗ୍ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଚିୟରିଂ କରିବାକୁ ଦେଖିବାକୁ ମିଳିଥିଲା ଉଭୟଙ୍କୁ। ଅନୁଷ୍କାଙ୍କ କାମ ଥାଇ ବି ନିଜ ପ୍ରେମିକାକୁ ଦେଖା କରିବା ପାଇଁ ଉତ୍ସାହିତ କରିବା ପାଇଁ କୋହଲିଙ୍କ କ୍ରିକେଟ ଗସ୍ତ ସମୟରେ ବିଭିନ୍ନ ଷ୍ଟାଡିୟମରେ ଯାଇଥିଲେ। ସମାନ ଢଙ୍ଗରେ କୋହଲି ମଧ୍ୟ ଅନୁଷ୍କାଙ୍କ ସିନେମା ସେଟ୍ରେ ପହଞ୍ଚି ଯାଉଥିଲେ। ଯେତେବେଳେ କୋହଲିଙ୍କ ଖରାପ ଫର୍ମ ପାଇଁ ଟ୍ରୋଲ ଅନୁଷ୍କାଙ୍କ ଦାୟୀ କରୁଥିଲେ, ସେହି ସମୟରେ ସୋସିଆଲ ମିଡିଆରେ ମଧ୍ୟ ଟ୍ରୋଲର ତୀକ୍ଷ୍ଣ ଜବାବ ଦେଉଥିଲେ କୋହଲି। କହି ରଖୁଛି ଯେ 2017 ମସିହାରେ କୋହଲି ଅନୁଷ୍କା ଇଟାଲୀର ଟସ୍କାନିରେ ଧୁମଧାମରେ ବିବାହ କରିଥିଲେ। ଉଭୟ ଦୁଇଟି ସନ୍ତାନ ମଧ୍ୟ ରହିଛି। ଏହି ଦମ୍ପତିଙ୍କ ଝିଅ ନାମ ହେଉଛି ଭାମିକା ଏବଂ ପୁଅର ନାମ ହେଉଛି ଆକାୟା। ଜିଆଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ବିରାଟ କୋହଲିଙ୍କର ଜନ୍ମଦିନ ଥିଲା 5 ନଭେମ୍ବରରେ। ସେଇଦିନ ସେ ଭାରତର ଯେଉଁ ଲଜ୍ଜାଜନକ ଘରୋଇ ପରିବେଶରେ ଯେଉଁ ଟେଷ୍ଟ ଶୃଙ୍ଖଳା ହାରିଥିଲା, ତା ସତ୍ତ୍ୱେ ନିଜ ମାଟିରେ ଜନ୍ମଦିନ ପାଳନ କରିଥିଲେ, ନିଜ ଦେଶରେ ହିଁ ପାଳନ କରିଥିଲେ ଅନୁଷ୍କାଙ୍କ ସହିତ। କିନ୍ତୁ ଏହାରି ଭିତରେ ମାନେ ବିରାଟଙ୍କର ଯେଉଁ ଟେଷ୍ଟ ସିରିଜ ହାରିବାର କିଛି ଦୁଃଖ ନଥିଲା, ଆଉ ସେ ବହୁତ ଖୁବ୍ ଜୋର ପୋଜରେ ସେ ଫଟୋଗ୍ରାଫକୁ ଫଟୋ ଉଠାଇବା ପାଇଁ ପୋଜ ଦେଉଥିଲେ। କିନ୍ତୁ ଦୁଇ ଜଣଙ୍କ ଭିତରେ ବହୁତ ପ୍ରେମ ସମ୍ପର୍କ ରହିଛି। ଏହାରି ଭିତରେ ଆପଣମାନଙ୍କୁ ମୁଁ ଜଣାଇଲି କି ବିରାଟ କୋହଲି ଏବଂ ଅନୁଷ୍କାଙ୍କର ପ୍ରଥମ ପ୍ରେମ କାହାଣୀ କେଉଁଠୁ ଆରମ୍ଭ ହୋଇଥିଲା, ତା ସାରା ଅପଡେଟ୍ ଗୋଟି କରି ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବାଡ଼ି କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।